ତେଣୁ ଆମ୍ଭେ ଅନୁରୋଧ କରିବୁ ଯେ ଏଭଳି ଅଶ୍ଳୀଳତା ଠାରୁ ସମସ୍ତ କମିଟିମାନେ ଦୂରେଇ ରହିବେ। ନମସ୍କାର। ଆମ୍ଭେ ସିଦ୍ଧ ବାବା ବିଶ୍ୱ ବ୍ରହ୍ମ, ଶ୍ରୀ ନିରାକାର ଆଶ୍ରମ, କୁଆଖିଆ, ଯାଜପୁରରୁ ଆମ୍ଭେ ଏ ସଂସାରର ସର୍ବଶ୍ରେଷ୍ଠ ଦିବ୍ୟ ବାର୍ତ୍ତାକୁ ଆପଣଙ୍କ ପାଖରେ ପହଞ୍ଚେଇଥାଉ। ଆଜି ସମୟ ଆସିଛି ଆମ୍ଭେମାନେ ପରିବର୍ତ୍ତନ ହେବାର। ଏହି ପର୍ବ ପରିବର୍ତ୍ତନଶୀଳ ଦୁନିଆରେ ଆମ୍ଭେମାନେ ପୁରାଣ ଏବଂ ପୁରାତନ ଯୁଗର ପରମ୍ପରାକୁ ଭୁଲି ବର୍ତ୍ତମାନ ଅତ୍ୟାଧୁନିକ ଯୁଗରେ ଆମ୍ଭେମାନେ କାର୍ଯ୍ୟ କରୁଅଛନ୍ତି। କିନ୍ତୁ ଏଇ ଆଧୁନିକତାକୁ ଆମେ ଆମର ଯେଉଁ ପରମ୍ପରା ରହିଛି ବା ପୂଜା ପର୍ବପର୍ବାଣୀ ରହିଛି, ସେଥିରୁ ଟିକେ ଦୂରେଇ ରଖିଲେ ଆମ୍ଭେମାନେ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଏ କାର୍ଯ୍ୟକୁ କରିପାରିବା। ଆମେ ସିଧା ଭାବରେ କହିବାକୁ ଗଲେ, ଏଇ ଯେଉଁ ଆମର ଯେଉଁ ପୂଜା ପର୍ବ ଆସୁଛି, ଯେଉଁ ଦୁର୍ଗା ପୂଜା ଗଲା, ବର୍ତ୍ତମାନ କାଳୀ ପୂଜା ଆସୁଛି, ଯାଜପୁରର ପ୍ରସିଦ୍ଧ ପର୍ବ କାଳୀ ପୂଜା। ଏ କାଳୀ ପୂଜା ସମୟରେ ଆମେ ଲକ୍ଷ୍ୟ କରୁଛୁ ଯେ ବିଭିନ୍ନ ଅଶ୍ଳୀଳତା ନୃତ୍ୟ ହେଉଛି ଏବଂ ଅଶ୍ଳୀଳତାର କାର୍ଯ୍ୟକ୍ରମମାନ ପ୍ରସ୍ତୁତ କରାଯାଉଛି। କିନ୍ତୁ ଆଧ୍ୟାତ୍ମିକ କ୍ଷେତ୍ରରେ ଏହା କେବେ ଗ୍ରହଣୀୟ ନୁହେଁ। ତେଣୁ ଆମ୍ଭେ ଅନୁରୋଧ କରିବୁ ଯେ ଏଭଳି ଅଶ୍ଳୀଳତା ଠାରୁ ସମସ୍ତ କମିଟିମାନେ ଦୂରେଇ ରହିବେ ଏବଂ ଡିଜେ ଯାହାକି ହାଇକୋର୍ଟ ଦ୍ୱାରା ବ୍ୟାନ୍ କରାଯାଇଛି, ସେମାନେ ହାଇକୋର୍ଟ ସେ କଥା ବୁଝିଛନ୍ତି। ଆମେମାନେ ସମସ୍ତେ ସେ ସହଯୋଗ ଦରକାର, ଯାହାକି ମାନ୍ୟବର ହାଇକୋର୍ଟର ଐତିହାସିକ ରାୟକୁ ଆମେ ସ୍ୱାଗତ କରିବା ଏବଂ ଆମ କମିଟିରେ ଏହା ନିର୍ଣ୍ଣୟ ନେବା ଯେ ଆମର କମିଟି କୌଣସି ଡିଜେ ବା ଅଶ୍ଳୀଳ ନୃତ୍ୟକୁ ପ୍ରୋତ୍ସାହିତ କରିବ ନାହିଁ। ତ ସମସ୍ତେ ମିଳିମିଶି ହିଁ ଏ କାର୍ଯ୍ୟକୁ ଆମେ ସଫଳ କରିବା। ଆମେ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଏ କାଳୀ ପୂଜାକୁ ଆମେ ପାଳନ କରିବା ଏବଂ ମାଆଙ୍କର ଆଗମନକୁ ଆମେ ପାରମ୍ପରିକ ନୃତ୍ୟରେ ସ୍ୱାଗତ କରିବା। ନିଶ୍ଚିତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏ ଯେଉଁ ଡିଜେ ବା ଅଶ୍ଳୀଳ ନୃତ୍ୟଟି ଆମ୍ଭର ପରମ୍ପରାକୁ ଏକ କୁଠାରଘାତ କରୁଥିଲା, ଧାର୍ମିକ ଭାବନାକୁ କୁଠାରଘାତ କରୁଥିଲା, ଯାହାକୁ ଆମର ବୁଦ୍ଧିଜୀବୀମାନେ ବୁଝିଲେ ଏବଂ ତାକୁ ନେଇ ଆମର ମାନ୍ୟବର ହାଇକୋର୍ଟ ପାଖରେ ପହଞ୍ଚେଇଲେ ଏବଂ ଆମର ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚେଇଲେ। ଆମ ଜିଲ୍ଲା ପ୍ରଶାସନର ଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯାହାଦ୍ୱାରା କି ଆଜି ଆମେମାନେ ଏଇ ଯେଉଁ ଡିଜେ ଏବଂ ଅଧିକ ସାଉଣ୍ଡରେ ଯେଉଁ ଡାକବାଜି ଯନ୍ତ୍ର ବାଜୁଛି, ସେସବୁ କମ୍ ହେଇଛି। ତାଦ୍ୱାରା କି ଆଉ ଯେଉଁମାନେ ଆମର ପାଠ ପଢ଼ିବା ପିଲାମାନେ ବି ଅଛନ୍ତି, ସେମାନଙ୍କର ଭବିଷ୍ୟତ ରହିଛି, ସେମାନେ ଆ ଦ୍ୱାରା ପ୍ରଭାବିତ ହେଉଛନ୍ତି। ଆଧ୍ୟାତ୍ମିକ ପରିବେଶ ମଧ୍ୟ ନଷ୍ଟ ହେଉଛି, ଗାଁର ପରିବେଶ ନଷ୍ଟ ହେଉଛି। ତା ଦ୍ୱାରା ଭିନ୍ନ ଭିନ୍ନ ଅସୁବିଧାମାନ ମଧ୍ୟ, ଅନ୍ୟ ଅସୁବିଧାମାନ ଆସୁଛି, ଯାହାକୁ ଜିଲ୍ଲା ପ୍ରଶାସନ ଦୃଷ୍ଟି ନିକ୍ଷେପ କରି ଏ ସୁଯୋଗ, ଏ ସାହସିକ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ପଦକ୍ଷେପକୁ ସେ ଉଠେଇଛନ୍ତି ବା ପଦକ୍ଷେପ ନେଇଛନ୍ତି। ଏହା ଆମ ସାଧୁ ସମାଜ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଭାବରେ ଗ୍ରହଣ କରେ। ଆମ ସାଧୁ ସମାଜ ଏହାକୁ ଗ୍ରହଣ କରେ। ଏହା ଏକ ଉଚ୍ଚ କୋଟିର, ଯାହାକୁ କହନ୍ତି, ଏହା ଆମର ସାଧୁ ସମାଜରେ ଏକ ଉଚ୍ଚ କୋଟିର ପଦକ୍ଷେପ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ।